Arundhati Jewellers presents ଆଜିର ଖବର।
ଆସୁଛି ବାତ୍ୟା। 27 ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ସାଇକ୍ଲୋନିକ୍ ଷ୍ଟର୍ମ। ବାତ୍ୟା ହେଲେ ନା ରହିବ ମୋନ୍ଥା। ସ୍ପଷ୍ଟ ହୋଇନି ଗତିପଥ। ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 27ରୁ 29 ଯାଏ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଚେତାବନୀ। ସମ୍ଭାବ୍ୟ ସାଇକ୍ଲୋନ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସରଗରମ ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡ। ମହାଲଢ଼େଇକୁ ଓହ୍ଲାଇବେ ମହାଯୋଦ୍ଧା। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍। ନିର୍ବାଚନ ପାଇଁ 8 ମନ୍ତ୍ରୀଙ୍କୁ ଦାୟିତ୍ୱ। ଗଡ଼ ବଜାୟ ରଖିବାକୁ ଏଣେ ବିଜେଡିର ରଣନୀତି। ପୁଣି 34 ନେତାଙ୍କୁ ନୂଆପଡ଼ା ଦାୟିତ୍ୱ ଦେଲେ ସୁପ୍ରିମୋ। ସ୍ନେହାଙ୍ଗିନୀଙ୍କ ପାଇଁ ଦୁଇଥର କ୍ୟାମ୍ପେନ୍ କରିବେ ନବୀନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 53 ଓକିଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ୱକାଲତନାମା ଦାଖଲ। ଆତ୍ମସମର୍ପଣ କରିଥିବା ସୁଦର୍ଶନ ଜେନାଙ୍କୁ ପଚରାଉଚରା ପରେ ଛାଡ଼ିଦେଲା ପୋଲିସ। ଏପଟେ ବିକ୍ରମଙ୍କ ଗିରଫଦାରୀ ନେଇ ବିଜେଡି ବିଜେପି ମୁହାଁମୁହିଁ, ତେଜୁଛି ବାକ୍ ଯୁଦ୍ଧ। ପୋଲିସ ଦ୍ୱାରା ଚାରିଥର ଦୁଷ୍କର୍ମର ଶିକାର। ହାତ ପାପୁଲିରେ ସୁଇସାଇଡ୍ ନୋଟ୍ ଲେଖି ଜୀବନ ହାରିଲେ ମହିଳା ଡାକ୍ତର। ମହାରାଷ୍ଟ୍ର ସତାରା ଜିଲ୍ଲା ଫଲଟନରେ ଲୋମହର୍ଷକ ଘଟଣା। ଶାରୀରିକ ଶୋଷଣ ନେଇ ପୂର୍ବରୁ ଡିଏସ୍ପିଙ୍କୁ ବି କରିଥିଲେ ଅଭିଯୋଗ। ଅଭିଯୁକ୍ତ ପୋଲିସ ସବ୍ ଇନ୍ସପେକ୍ଟର ନିଲମ୍ବିତ। ମହିଳା ଡାକ୍ତରଙ୍କୁ ରେପ୍ ମାମଲାରେ ତେଜିଲା ରାଜନୀତି। ଧରାପଡ଼ିଲା ବଦମାସ ଚୀନର ବଡ଼ ଚକ୍ରାନ୍ତ। ଭାରତ ସୀମାରେ ନିର୍ମାଣ କରିଛି ଏୟାର ଡିଫେନ୍ସ କମ୍ପ୍ଲେକ୍ସ। ଭୂପୃଷ୍ଠରୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ପାଇଁ ଟ୍ରାନ୍ସପୋର୍ଟର ଇରେକ୍ଟର ଲଞ୍ଚର ରଖିବାକୁ ଡିଜାଇନ୍। ସାଟେଲାଇଟ୍ ଚିତ୍ରରୁ ଖୁଲାସା। ପୂର୍ବରୁ ଗାର ପ୍ରଦେଶରେ ଏୟାର ଡିଫେନ୍ସ କମ୍ପ୍ଲେକ୍ସ ନିର୍ମାଣ କରିଥିଲା ଡ୍ରାଗନ। ଏଣେ ଶୋଷରେ ଆଉଟୁ ପାଉଟୁ ହେବ ପାକିସ୍ତାନ। ଭାରତ ପରେ ପାକିସ୍ତାନକୁ ପାଣି ଦେବାକୁ ମନା କଲା ଆଫଗାନିସ୍ତାନ। କୁନାର ନଦୀ ଉପରେ ଡ୍ୟାମ୍ ନିର୍ମାଣ କରିବ ତାଲିବାନ ସରକାର, ନିର୍ଦ୍ଦେଶ ଦେଲେ ତାଲିବାନ ସର୍ବୋଚ୍ଚ ନେତା ହିଜବୁଲ୍ଲା ଅଖୁନ୍ଦଜାଦା। ପୂର୍ବରୁ ସିନ୍ଧୁ ନଦୀରୁ ପାଣି ନ ଦେବାକୁ ଚୁକ୍ତି ସ୍ଥଗିତ ରଖିଛି ଭାରତ। ଏବଂ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍ର କେବେ ହେବ ସିବିଆଇ ତଦନ୍ତ? କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ନିଷ୍ପତ୍ତିକୁ ଅପେକ୍ଷା। ବିଧିବଦ୍ଧ ଭାବେ ତଦନ୍ତ ଭାର ଗ୍ରହଣ କରିନି ସିବିଆଇ। ଏତଲା ରୁଜୁ ସହ ମୂଳରୁ ତଦନ୍ତ କରିବା ସମ୍ଭାବନା। ମହାକେଳେଙ୍କାରୀର ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।